ମୋ ସହିତ ମିଶିବାର 2 ମାସ ପରଠୁ ତାଙ୍କଠୁ ମୋଠୁ ପଇସା ନେବା ଷ୍ଟାର୍ଟ ହେଇଗଲା ଆଜ୍ଞା। ବୁଝିପାରୁଛନ୍ତି?
ସେ ବି ତ ଚାକିରି କରିଥିଲେ?
ନା, ଚାକିରି କରିଥିଲେ, ବଟ୍ ସେତେବେଳକୁ ସେ ଚାକିରିର ଦରମାଟା ପାଇନଥିଲେ ନା।
ନାମ ନେଲା ଆଉ।
ମାନେ ଦରମା ପାଇଥିଲେ, ବଟ୍ ଅଳ୍ପ ଅଳ୍ପ, ଯେମିତି ଆମର ଧର ତାଙ୍କର ଜଏନିଂ ଯାହା ବି ହେଲା।
ହଁ, ଠିକ ଅଛି, ସେଇ ସମୟରେ ନେଇକି ଚଳୁଥିଲେ ଆଉ କଣ।
ତାଙ୍କ ଘରକୁ ଦରକାର ହେଲା।
ଠିକ ଅଛି।
କ'ଣ କଲା ସେ?
ହଁ, ଯୋଉ କ୍ୱେଶ୍ଚିନ୍ଟା ଆପଣ ମତେ କରିଥିଲେ କି ଯେ ଆପଣଙ୍କ ପୂର୍ବରୁ ବି ବହୁତ ସାରା ଥିବେ, ହଁ ଆଜ୍ଞା, ମୋ ପୂର୍ବରୁ ବହୁତ ସାରା ଥିଲେ। ଆଜିକା ଡେଟ୍ରେ ଆଜ୍ଞା, ଯେତେବେଳେ ଆପଣ ଭଗବାନ ବି ଖୋଜୁଛନ୍ତି, ଭଗବାନ ପାଇଯାଉଛନ୍ତି।
ଆଉ କରିବ କ'ଣଟା କର।
ବଟ୍ ଯଦି ଗୋଟେ ଲୋକ ବିଷୟରେ ଆପଣ ଜାଣିବାର ଅଛି ନା, ଯଦି ଆପଣ ଡିପଲି ତା ପାଖକୁ ମାନେ ତା ବିଷୟରେ ଜାଣିବା ପାଇଁ ଚାହିଁବେ, ସବୁ ଜାଣିଯିବେ।
ହଁ, ଜଣା ପଡିବ।
ଆଜ୍ଞା, ତ ମୁଁ ସେଇଠୁ ଯେତେବେଳେ ଏଇ ଯୋଉ ବନ୍ଧୁ ଫନ୍ଧୁ ମତେ ଦେଖେଇଲେ, ତାପଠୁ ମୁଁ ଡିପଲି ଯିବା ଆରମ୍ଭ କଲି ଯେ ଇଏ ଆଙ୍କର ମୋ ସହିତ ଛାଡ଼ିକି ଆହୁରି କଣ କଣ ଅଛି।
ନାମ ନେ।
ତ ଯୋଉମାନଙ୍କ ନାଁ କହିକି ମୋଠୁ ସବୁ ପଇସା ପତ୍ର ମାଗିଥିଲେ, ତାଙ୍କୁ ଦେବି, ତାଙ୍କୁ ଦେବି, ତାଙ୍କୁ ଦେବି।
କ'ଣ କୁଣ୍ଡେଇ ହଉଥିଲୁ?
ତ ସେମାନଙ୍କୁ ଯାଇ ଆପଣ ଭେଟିଲେ?
ଆଜ୍ଞା।
ତାଙ୍କର
ଭେଟିଲା ପରେ ଜାଣିବାକୁ ପାଇଲି, ତାଙ୍କର ଯୋଉ ସ୍କୁଟିଟି ଅଛି, ସୁଜୁକି ଆସେସ୍, ସେ ସ୍କୁଟିଟା ଆଜ୍ଞା କିଣିବା ପାଇଁ ତାଙ୍କ ଗାଁର ଗୋଟେ ବନ୍ଧୁ ତାଙ୍କୁ ଦେଇଥିଲେ 25,000 ଟଙ୍କା।
ମାଲିକେ ନାମ ନେଇଗଲ।
ସେ 25,000 ଟଙ୍କାଟା ଆପଣଙ୍କଠୁ ନେଇକି ସେ ତାଙ୍କୁ ଦେଲେ?
ନା, କହୁଛି ଆପଣଙ୍କୁ, ଖାଲି ସେଇ 25,000 ନୁହଁ ଆଜ୍ଞା, ତାଙ୍କ କ୍ରେଡିଟ୍ କାର୍ଡ, ତାଙ୍କଠୁ ବାରମ୍ବାର ପଇସା ଆଣିବା, ତାଙ୍କ ଭଉଣୀ ବି ଜାଣିଛନ୍ତି। ବୁଝିପାରିଲେ? ତାଙ୍କ ଭଉଣୀ ବି ଜାଣିଛନ୍ତି। ତ ଆଣିବା ତାଙ୍କଠୁ ପାଖାପାଖି 1.5 ଲକ୍ଷ ଟଙ୍କା ଆଜ୍ଞା ଆଣିଥିଲେ, 1.5 ଲକ୍ଷରୁ 2 ଲକ୍ଷ ଟଙ୍କା, ବୁଝିପାରୁଛନ୍ତି?
ମଣେ ପୁରା ନାମ।
ଯେତେବେଳେ ମୋ ସହିତ ସେ ବୁଲିବା ପାଇଁ ଯାଆନ୍ତି, ସେତେବେଳେ ମତେ କହନ୍ତି, ମାନେ ସେ ଲୋକ, ସେ ପିଲାଟି ଫୋନ କରେ, ମତେ ପଇସା ଦରକାର ଅଛି, ତ ଇଏ ମତେ ମାଗନ୍ତି, ଦେଇଦବା ତାକୁ, ଦେଇଦବା, ମତେ ସେମିତି କହୁଛି, ସେମିତି କହୁଛି, ଘରେ ଆସି ବସିବ କହୁଛି, କଣ କରିବି, କଣ କରିବି। ତ ଯେହେତୁ ମୋର ତାଙ୍କ ସହିତ ନାଇଁ, ବାହା ହେଇଥାନ୍ତି ମୁଁ ତାଙ୍କୁ।
ଗୋଟେ ପ୍ରେମ ସମ୍ପର୍କ ଅଛି। ହଁ, ହଁ।
କହିବାକୁ ଗଲେ ମୋ ଘରକୁ ଆଜ୍ଞା ଜଣେ ଆସୁଛି, ମୋ ଘର ଲୋକ ଆପ୍ରୁଭାଲ ଦେଇ ସାରିଛନ୍ତି ବାହାଘର ପାଇଁ, ଫେବୃଆରୀ ମାସରେ ବାହାଘର ହବ, ଡିସେମ୍ବର ମାସରେ ଏଙ୍ଗେଜମେଣ୍ଟ ହବ, ତ ମୁଁ କାହିଁକି ମାନେ କାହିଁ କରିବି?
ଜଣେ ଆସୁଛି, କଥାବାର୍ତ୍ତା କି ସନ୍ଦେହ କାହିଁ କରିବ ବା କାହିଁକି ମନା କରିବ? ଠିକ ଅଛି, 25,000 ମାଗୁଛି, ଆମେ ତାକୁ ଦେଇଦବା।
ଠିକ ଅଛି, ନିଅ। ମୋ ନିଜ ଲୋକ ଭାବିକି ଆଜ୍ଞା ଦେଲି, ବୁଝୁଛନ୍ତି ତ? 25,000 ନୁହଁ, ମୋଠୁ ସେ ତାକୁ ଦେବା ପାଇଁ ପାଖାପାଖି 83ରୁ 84,000 ଟଙ୍କା ନେଇଛନ୍ତି, ବୁଝିବେ, ତାକୁ ଦେବା ପାଇଁ, ବଟ୍ ତାକୁ ଦେଇନାହାନ୍ତି।